ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତ ଭିଉର୍ସମାନଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭକାମନା। ଆଉ ଏହି ଦୀପାବଳି ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସୁଇଟ୍ ରେସିପି ସହିତ ପୁଣି ଆସିଛି। ନିଶ୍ଚିନ୍ତ ମୋର ଏହି ରେସିପିଟି ଆଗକୁ ଦେଖନ୍ତୁ ବିନା ସ୍କିପ୍ କରି। ଚାଲନ୍ତୁ, ଏବେ ଆମେ ରେସିପିଟି ଆରମ୍ଭ କରିବା। ଏଠି ଦେଖି ନିଅନ୍ତୁ, ମୁଁ ରେସିପି ପାଇଁ ସବୁ କ'ଣ ସାମଗ୍ରୀ ରଖିଛି। ଏଠି ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି, ଚାଉଳ 2 କପ୍ ନେଇଛି, ଆଉ 1 କପ୍ ଚିନି, ଗୁଜୁରାତି ଓ ତେଜପତ୍ର, ଆଉ ଏଠି ମୁଁ 2 କପ୍ ନଡ଼ିଆ କୋରା ରଖିନେଇଛି। ଏବେ ଆମେ ରେସିପିଟି ଆରମ୍ଭ କରିବା। ଏଠି ମୁଁ ଅରୁଆ ଚାଉଳକୁ ପୁରା ସବୁ ସଫା କରି ତାକୁ ରଖିନେଇଛି। ଏଠି ଦେଖନ୍ତୁ, ମୁଁ ଏବେ ଗୋଟେ ବଡ଼ ପାତ୍ରରେ ଗରମ ପାଣି ଆଗରୁ ବସାଇ ଦେଇଥିଲି। ଏବେ ମୁଁ ସେ ଯେଉଁ ଅରୁଆ ଚାଉଳ ରଖିଥିଲି 2 କପ୍, ତାକୁ ମୁଁ ଏବେ ସଫା କରିକିରି ତା ଦେହରେ ଦେଇଦେଉଛି। ଆଉ ଗ୍ୟାସ୍ଟାକୁ ମିଡ଼ିୟମରେ ରଖିଛି। ଚାଉଳ ପକାଇ ସାରିଲା ପରେ ମୁଁ ଏଠି ହାଫ୍ ଚାମଚ ଲୁଣ ଆଉ 3ଟି ତେଜପତ୍ର ନେଇଥିଲି। ଏବେ ତାକୁ ସବୁ ପକାଇ ଦେଇକିରି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକିରି ଆମେ ଏବେ ତାକୁ ମୁଁ 15 ମିନିଟ୍ ପାଇଁ ଘୋରେଇ ଦେଉଛି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖି ନିଅନ୍ତୁ, ମୋର ଏବେ ଚାଉଳଟି ପୁରା ସିଝିଗଲାଣି। ଦେଖନ୍ତୁ, ଏବେ ଚାଉଳ ମୋର ସିଝିଗଲାଣି। ଆଉ ବାକି ଯେଉଁ ଆମର ସବୁ ସାମଗ୍ରୀ ଥିଲା, ଏବେ ତାକୁ ଆମେ ପକାଇଦେବା। ଭଲସେ ଗୋଳଉଥିବେ ମଝିରେ ମଝିରେ, କାରଣ ଚାଉଳ ସିଝିଗଲା ପରେ ତଳେ ସବୁ ଲାଗିଯାଏ। ନର୍ମାଲି ଆପଣମାନେ ଯେମିତି କ୍ଷୀରି କରନ୍ତି, ଜଷ୍ଟ ଟିକେ ମୁଁ ତାଠୁ ଟିକେ ଅଲଗା କରିଛି। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ 2 କପ୍ ନଡ଼ିଆ କୋରା ରଖିଥିଲି, ଫ୍ରେଶ୍ ନଡ଼ିଆ କୋରା ରଖିଛି, ଏବେ ସେଇ ନଡ଼ିଆ କୋରାକୁ ମୁଁ ସବୁ ପକାଇ ଦେଉଛି। ମୁଁ ଏଠି ଅରୁଆ ଚାଉଳ 2 କପ୍ ନେଇଛି, ତ ମୁଁ ଏଠି ନଡ଼ିଆ ସେଇ 2 କପ୍ ହିଁ ନେଇଛି। ଟିକେ କ୍ଷୀରିରେ ଆମର ନଡ଼ିଆ ପଡ଼େନି, ତେଣୁ ମୁଁ ଏଠି ଯେହେତୁ ଦୀପାବଳିରେ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ମୁଁ ଏଇ ଯାଉ ପ୍ରସ୍ତୁତ କରୁଛି, ସେଥିପାଇଁ ମୁଁ ଏଥିରେ ନର୍ମାଲ ଚାଉଳ ଯେଉଁ 2 କପ୍ ଆମେ ନେଇଛେ, ସେଇ 2 କପ୍ରେ ନଡ଼ିଆ ମଧ୍ୟ ନେଇଛେ। ଆଉ ଏଠି ଯେଉଁ ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଥିଲି, ଏବେ ମୁଁ କ୍ଷୀର ଦେଇଦେଲି। ପ୍ରଥମେ ଆମେ ନଡ଼ିଆ ଦେବା। ନଡ଼ିଆ ଦେଇ ଟିକେ ଗୋଳେଇ ଦେଇଥିଲା ପରେ ଗୋଟେ ପ୍ୟାକେଟ୍ ଯେଉଁ କ୍ଷୀର ନେଇଛି ତାକୁ ପକାଇଲି। ଆଉ ସ୍ୱାଦ ଅନୁସାରେ ଆପଣ ଚିନି ନେବେ। ଏଠି ମୁଁ 1 କପ୍ ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଆପଣ ପକାଇ ପାରନ୍ତି। ତାପରେ ଚିନି ପକାଇ ସାରିଲା ପରେ ଯେଉଁ ଗୁଜୁରାତି ଗୁଣ୍ଡ ପକାଇଥିଲି ରଖିଥିଲି, ସେଥିରୁ ମୁଁ 1 ଚାମଚ ନେଇଯାଉଛି। ଏବେ ଏସବୁକୁ ପକାଇକିରି ଆମେ ଟିକେ ଭଲସେ ଗୋଳେଇ ଦେବା। ମଝିରେ ମଝିରେ ଆପଣ ଟିକେ ଗୋଳଉଥିବେ, କାରଣ ଆମର ଯେହେତୁ ଟିକେ ମୋଟା ହେଇ ଆସିଲାଣି, ସେ ଟିକେ ତଳେ ଲାଗିଯାଉଥିବ। ତ ଗ୍ୟାସ୍କୁ ସବୁବେଳେ ଏବେ ଟିକେ ସ୍ଲୋ କରିଦେବେ। ସ୍ଲୋ କରି ଧୀରେ ଧୀରେ ଏମିତି ଫୁଟିବାକୁ ଛାଡ଼ିଦେବେ ଆଉ 15 ମିନିଟ୍। ତା ଭିତରେ ଆମର ଏହି ଜାଉଟି ପ୍ରସ୍ତୁତ ହେଇଯିବ। ଶେଷରେ ଆମେ ଦେଶୀ ଗୁଆ ଘିଅ ରଖିଥିଲି, ଏବେ ସେଇଥିରୁ ମୁଁ 1 ଚାମଚ ପକାଇ ଦେଉଛି। ଶେଷରେ ଗୁଆ ଘିଅ ପକାଇ ତାକୁ ଟିକେ ଗୋଳେଇ ଦେବେ। ଗୋଳେଇକିରି ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ଏହି ନଡ଼ିଆ ଜାଉଟି ପ୍ରସ୍ତୁତ ହେଇଗଲାଣି। ତାପରେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ କାଢ଼ି ଦେଖାଉଛି ମୋର ଆଜିର ଯାଉଟି କିପରି ଭାବେ ହେଇଛି। ଆଉ ଦୀପାବଳିରେ ଆମେ ଏହାକୁ ଠାକୁରଙ୍କ ପାଖରେ ପ୍ରସାଦ ଭାବେ ବ୍ୟବହାର କରିବୁ, ତ ମୁଁ ଏଇ ଟାଇପ୍ର କରିଥିଲି। ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚିନ୍ତ ଆକୁ ଆପଣ ଦୀପାବଳି ଦିନ ଘରେ କରନ୍ତୁ। ଆଉ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ। ଏଠି ଦେଖି ନିଅନ୍ତୁ, ମୁଁ ପ୍ଲେଟ୍ରେ ରଖିଛି। ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ଯେଉଁମାନେ ମୋ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏହି ନଡ଼ିଆ ଜାଉର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରହୁଛି, ନମସ୍କାର,